ଗଞ୍ଜେଇ ଚୋରା ଚାଲାଣର ନୂଆ ନୂଆ ତରିକା। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ। ଆଖିରେ ଧୂଳି ଦେଇ ଖସିଯିବାକୁ ଏକରୁ ବଳି ଆରକେ ଅଭିନବ ଉଦ୍ୟମ। ବାରମ୍ବାର ସାମ୍ନାକୁ ଆସୁଛି ନିଶା ବେପାରୀଙ୍କ ନୂଆ ନୂଆ କାରସାଦି। ନଜର ପକାନ୍ତୁ ଏହି ଡିଜେଲ ଟ୍ୟାଙ୍କର ଉପରେ। ୟାକୁ ଗତରାତିରେ କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ଚାଟୁଆ ଅଞ୍ଚଳରୁ ଧରିଛି ନନ୍ଦପୁର ପୋଲିସ। ଆଉ ଏଥିରୁ ଜବତ ହୋଇଛି ପ୍ରାୟ 600 କିଲୋ ଗଞ୍ଜେଇ। ଡିଜେଲ ଟ୍ୟାଙ୍କର ଭିତରେ ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଲୁଚାଇ କୋଲକାତା ନେଉଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେପ୍ଟେମ୍ବର 14ରେ ମଧ୍ୟ ସମାନ ଢଙ୍ଗରେ ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରିଥିଲା ରାୟଗଡ଼ା ପରିବହନ ବିଭାଗ। ତେବେ ଇଏ ପ୍ରଥମ ଘଟଣା ବି ନୁହେଁ। ସେପ୍ଟେମ୍ବର 18 ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ ଚଢ଼ାଉ କରିଥିବା ଟିମ୍ ଆଶ୍ଚର୍ଯ୍ୟ କରିଥିଲା ଚୋରା ଚାଲାଣର ତରିକା ଉପରେ। ବୋଲେରୋର ସିଟ୍ ତଳେ ସିକ୍ରେଟ୍ ଚାମ୍ବର କରି ସେଠାରେ ଗଞ୍ଜେଇ ପ୍ୟାକେଟ୍ ରଖାଯାଇଥିଲା ଏବଂ କେହି ଯେପରି ଟ୍ରାକ୍ ନ କରିପାରେ ସେଥିପାଇଁ ଗୋଟିଏ ବୋଲେରୋରେ 16ଟି ଜାଲ ନମ୍ବର ପ୍ଲେଟ୍ ବାରମ୍ବାର ବଦଳାଯାଉଥିଲା।
ବର୍ତ୍ତମାନ ଏହା ହିଁ ଗୋଟେ ବଡ଼ ପ୍ରଶ୍ନ, କାରଣ ଆପଣ ଯଦି ଦେଖିବେ ବିଗତ ଦିନଗୁଡ଼ିକରେ ମଧ୍ୟ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ରାଜଧାନୀ ଭୁବନେଶ୍ୱର ରହିଛି ଏଠାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ଏବଂ ଏଇ ରାକେଟ୍ ଯେ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କେବଳ ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ବି ଏଇ ରାକେଟ୍ ଲମ୍ବିଛି। ଯେଉଁ ପ୍ୟାକେଟ୍ ଗୁଡ଼ିକ ଥୁଆ ହେଇଛି ସେ ପ୍ୟାକେଟ୍ ଗୁଡ଼ିକ 2 କେଜିଆ ପ୍ୟାକେଟ୍, ଅଧ କେଜିଆ ପ୍ୟାକେଟ୍ ଏବଂ 1 କେଜିଆ ପ୍ୟାକେଟ୍, ଅର୍ଥାତ୍ ତିନିଟି ଭାଗରେ ତିନୋଟି ଡିଫରେଣ୍ଟ ଷ୍ଟାଇଲ୍ ଏହାକୁ ପ୍ୟାକେଜିଂ କରାଯାଇଛି। ଏବଂ ଯାହା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଯାହା ଆମକୁ ସୂଚନା ଦେଉଥିଲେ, ପାଖାପାଖି 92ଟି ପ୍ୟାକେଟ୍ରେ 93 କେଜିର ଗଞ୍ଜେଇ ରହିଛି।
କନ୍ଧମାଳରୁ ଭୁବନେଶ୍ୱର ଦେଇ ବିହାର ଏବଂ ଉତ୍ତରପ୍ରଦେଶକୁ ଯାଉଥିଲା ଏହି ଗଞ୍ଜେଇ। ସେପ୍ଟେମ୍ବର 21ରେ ମଧ୍ୟ ଭୁବନେଶ୍ୱରରେ ଏକ କାର୍ ଭିତରେ ସିକ୍ରେଟ୍ ଚାମ୍ବରରୁ ଗଞ୍ଜେଇ ଜବତ ହୋଇଥିଲା।
ଖବରଟା ପୁରା ପକ୍କା ଥିଲା, ସେଥିପାଇଁ ଆମେ ତାକୁ ପୁରା ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ଦେଖାଗଲା ଯେ ତାର ସିଟ୍ ତଳେ ପ୍ରାୟ 3ଟା ସିକ୍ରେଟ୍ ଚେମ୍ବର ଥିଲା ଏବଂ ସେଇ ସିକ୍ରେଟ୍ ଚେମ୍ବର ତିନିଟାକୁ ଆମେ ଖୋଲିକିରି ଦେଖିଲା ବେଳେ ସେଇ ଭିତରୁ ପ୍ରାୟ 93 କେଜି ଗଞ୍ଜେଇ 30-40 ପ୍ୟାକେଟ୍ର ହେବ ରିକଭରି ହେଇଛି।
ଅକ୍ଟୋବର 3 ଟ୍ରକ୍ରେ ନଡ଼ିଆ କତା ଭିତରେ 7 କ୍ୱିଣ୍ଟାଲ ଗଞ୍ଜେଇ ଚୋରାଚାଲାଣ କରୁଥିବା ଟ୍ରକ୍କୁ ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି।
ଟ୍ରକ୍ରୁ ମିଳିଲା 50 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ଏସବୁ ଗଞ୍ଜେଇ ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ହେଉଥିଲା। ସୁରାଗ ଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ କି ଟ୍ରକ୍ ଭିତରେ ଗଞ୍ଜେଇ ଆସୁଛି। ଗୋଡ଼ିପଡ଼ା ପାଖରେ ଟ୍ରକ୍କୁ ଅଟକା ଯାଇଥିଲା। ହେଲେ ଟ୍ରକ୍ରେ କେଉଁଠୁ କେମିତି ଆସୁଥିଲା ଗଞ୍ଜେଇ ତା ଦେଖି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତାଜୁବ ହୋଇଯାଇଥିଲେ। ଆପଣ ଦେଖିଥିବେ କି ଅନେକ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ ହେଉଛି। ଏଠି ମଧ୍ୟ ଯେଉଁ ନଡ଼ିଆ କତା, ସେ କତା ଭିତରେ 700 କେଜିର ଗଞ୍ଜେଇ ଲୁଚେଇ ଆସୁଥିଲା ଏବଂ ଏଇଟା ଧରା ପଡ଼ିବା ପରେ ଏବେ ପୁରା ରାକେଟକୁ ଧରିବା ପାଇଁ ସେମାନେ ଯୋଜନା ରଖୁଛନ୍ତି।
ଆନ୍ଧ୍ରରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ଯାଉଥିଲା ଏହି 50 ଲକ୍ଷ ଟଙ୍କାର ନିଶା ସାମଗ୍ରୀ। ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେହିଦିନ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ କୁଣ୍ଡା ବୋଝେଇ ଟ୍ରକ୍ରୁ ଧରାପଡ଼ିଥିଲା 5 କ୍ୱିଣ୍ଟାଲ ଓଜନର ଶତାଧିକ ପ୍ୟାକେଟ୍ ଗଞ୍ଜେଇ। 5 ଜଣଙ୍କୁ ଗିରଫ କରିଥିଲା ମୁନିଗୁଡ଼ା ପୋଲିସ। ଅକ୍ଟୋବର 5 ଅର୍ଥାତ୍ ମାତ୍ର 4 ଦିନ ତଳେ ଆମ୍ବୁଲାନ୍ସ ଭିତରେ ପିପି କିଟ୍ ଘୋଡ଼ାଇ ଚାଲାଣ ହେଉଥିବା ଗଞ୍ଜେଇ ଜବତ ହୋଇଥିଲା। କରୋନା ମହାମାରୀର ଫାଇଦା ଉଠାଇ ଗଞ୍ଜେଇ ଚୋରା ଚାଲାଣ ବେଳେ ଏହାକୁ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବରୁ ଧରିଥିଲା ପୋଲିସ। ଦେଶର ଗଞ୍ଜେଇ ଉତ୍ପାଦନର ଅନ୍ୟତମ ପେଣ୍ଠସ୍ଥଳୀ ଓଡ଼ିଶା। ଏଠାରୁ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଆଦି ବାହାର ରାଜ୍ୟକୁ ଚାଲାଣ ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗଞ୍ଜେଇ। କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ ଏବଂ ଅନ୍ୟ ଆନ୍ଧ୍ର ସୀମାନ୍ତ ପାହାଡ଼ିଆ ଅଞ୍ଚଳରେ ବେଧଡ଼କ ଗଞ୍ଜେଇ ଚାଷ ହେଉଛି। ସହଜରେ ବିପୁଳ ଅର୍ଥ ରୋଜଗାରର ସୁଯୋଗ ଥିବାରୁ ବର୍ଷ ବର୍ଷ ଧରି ଏହି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଏନ୍ସିବି, ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଗଞ୍ଜେଇ ଫସଲ ନଷ୍ଟ କରାଗଲେ ମଧ୍ୟ ଏଥିରେ ବ୍ରେକ୍ ଲାଗିପାରୁନି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି।
ଓଡ଼ିଶାରେ ତ ହଜାର ହଜାର ଏକର ଆପଣ ଡିଷ୍ଟ୍ରୟ ହେଉଛି, ଲକ୍ଷ ଲକ୍ଷ ଗଛ ଓପିୟମର ଡିଷ୍ଟ୍ରୟ ହେଉଛି ପ୍ରତ୍ୟେକ ଥର। ତାର ମାନେ ଆମର ମୁଁ ଡିଜି ସମୟରେ ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଟିଂରେ ଆମ ମସିନ୍ ଆଣୁଥିଲୁ କାଟିବା ପାଇଁ, କାହିଁକି ହାତରେ କାଟିଲେ ପାରିବ ନାହିଁ, ଏତେ ଗୁଡ଼ିକ ଗଛ ରହୁଛି। ହଁ, ଗୋଟେ ଅଟୋମେଟିକ୍ ମସିନ୍ ଅଣାଯାଇଥିଲା।
ବାରମ୍ବାର ଗଞ୍ଜେଇ ଫସଲ ନଷ୍ଟ, ଚୋରା ଚାଲାଣ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ତଥାପି କାହିଁକି ନିୟନ୍ତ୍ରଣକୁ ଆସୁନି ଏହି ବେଆଇନ ବେପାର? କାହିଁକି ଆଇନ କାନୁନକୁ ତିଳେ ମଧ୍ୟ ଖାତିର କରୁନାହାନ୍ତି ମାଫିଆ? କେଉଁଠି ରହିଯାଉଛି ଦୁର୍ବଳତା ଏବଂ ତ୍ରୁଟି? ନିଶା ନିବାରଣ କର୍ମୀ କୁହନ୍ତି ଯେ ଏହି ବେଆଇନ ନିଶା ବେପାରର ଚେର ନିକଟରେ ବ୍ୟବସ୍ଥା ପହଞ୍ଚି ପାରୁନି। ଛୋଟମୋଟ ଗଞ୍ଜେଇ ଚୋରାଚାଲାଣକାରୀ ଧରାପଡ଼ୁଛନ୍ତି ସତ, ହେଲେ ବଡ଼ ବଡ଼ ମାଫିଆଙ୍କ ବିରୋଧରେ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ନାହିଁ। ଏନେଇ ପ୍ରତିକ୍ରିୟା ରଖିଛି ଅବକାରୀ ବିଭାଗ।
ଓନ୍ଲି 5% ଲୋକଙ୍କୁ NDPS ଆକ୍ଟରେ 5ରୁ 10% ଲୋକଙ୍କୁ ଧରା ହେଉଛି, ବାକି 90%କୁ ଧରା ହିଁ ଯାଇ ଧରିପାରୁନାହାନ୍ତି ବା ଧରୁନାହାନ୍ତି। ଯେଉଁ 5ରୁ 10% ଲୋକଙ୍କୁ ଏଇ ଆକ୍ଟରେ ବୁକ୍ କଲେ, ତାଙ୍କୁ ମଧ୍ୟ ଉଚିତ ସମୟରେ ଚାର୍ଜସିଟ୍ ହେଲା ନାହିଁ, ସେମାନେ ଦଣ୍ଡବିଧାନ ହେଲା ନାହିଁ। ଦେଖିବେ, ଯେଉଁମାନେ ଗ୍ରାସରୁଟ୍ରେ ନେଇକି ସ୍ମଗଲିଂ କରୁଥିବେ, ଯେଉଁମାନେ ଚେନ୍ର ପାର୍ଟ ହେଇଥିବେ, ହୁଏତ ସେମାନଙ୍କୁ ଧରାଗଲା ଏବଂ ତାଙ୍କୁ ମଧ୍ୟ ଆକ୍ସନ୍ ହେଲା ନାହିଁ। ମେନ୍ ଯିଏ ପେଡଲର୍ସ, କେତେ ଜଣଙ୍କୁ ଆମେ ଐତିହାସିକ ଦଣ୍ଡବିଧାନ ଦେଇଛୁ, ଆମେ ଷ୍ଟ୍ରଙ୍ଗ ମେସେଜ ଆଜି ଯାଏଁ ଦେଶରେ ଦେଇପାରିନାହୁଁ।
ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଲକଡାଉନରେ ବେଶୀ ଚେକିଂ ଫେକିଂ ହଉଥିଲା, ଆସିନଥିଲା। ଚେକିଂ ଫେକିଂ ବୋଲି ବନ୍ଦ ହେଇଯାଇଥିଲା, ଯିଏ ଯୁଆଡେ ରହିଯାଇଥିଲେ। ଉଠିଲା ପରେ ଏବେ ସବୁ ଆଉଥରେ ମୁଭମେଣ୍ଟ ହଉଛି ଆଉ ଯାହା ଜଣା ପଡୁଛି। ଦିନ ରାତି ଜଗୁଛୁ ଆଉ। ସେ ଗୋଟେ ଗାଡି ଯୋଉ ପାଇଥିଲୁ କଣ, 4 ଦିନ ଜଗିଲା ପରେ ଗୋଟେ ଦିନ ପାଇଥିଲୁ। ଏବେ ବି କାଲି 4 ଦିନ ହେଲା ବି ଜଗୁଛୁ ଏରିଆ ଦେଖିକିରି। ଚାଷ ଡେଷ୍ଟ୍ରକ୍ସନ ହଉନି, ହଜାର ହଜାର ଏକର ଡେଷ୍ଟ୍ରକ୍ସନ ହଉଛି, ହଜାର ହଜାର ଏକର ଡେଷ୍ଟ୍ରକ୍ସନ ହଉଛି। ଏବେ ଆଉ ଥରେ ଆରମ୍ଭ ହେଇଯିବ ନଭେମ୍ବରରୁ। ରହିଯାଉଥିବ ନା, କିଛି କିଛି ରହିଯାଉଥିବ ନା, କୋଉ ଜଙ୍ଗଲ ଫଙ୍ଗଲ ଭିତରେ କରୁଛନ୍ତି ନା।
ବ୍ୟୁରୋ ରିପୋର୍ଟ, ଓଟିଭି।